ଓମ୍ ଶାନ୍ତି। ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ଭାବେ ମନୁଷ୍ୟ ବିବେଚିତ ହୋଇଥାଏ। ଏଇଥିପାଇଁ ବିବେଚିତ ହୋଇଥାଏ କି ମନୁଷ୍ୟର ଧର୍ମଶ୍ରେଷ୍ଠ, କର୍ମଶ୍ରେଷ୍ଠ, ବାଣୀ ଶ୍ରେଷ୍ଠ, ବିଚାର ଶ୍ରେଷ୍ଠ। ଏହି ଶ୍ରେଷ୍ଠତା କାରଣରୁ ମନୁଷ୍ୟ ସମାଜରେ ଶ୍ରେଷ୍ଠ ପ୍ରାଣୀ ଭାବେ ବିବେଚିତ ହୋଇଥାଏ, ଯାହାକି ଭଗବାନଙ୍କର ବରଦାନ ରୂପେ କୁହନ୍ତୁ ବା ଭଗବାନଙ୍କର ଗିଫ୍ଟ କୁହନ୍ତୁ, ସେଇଟା ମଣିଷକୁ ପ୍ରାପ୍ତ ହୋଇଥାଏ। କିନ୍ତୁ ଆଜି ସେଇ ମନୁଷ୍ୟ ଏଇ କଳିଯୁଗୀ ତମ ପ୍ରଧାନ ବାତାବରଣ ମଧ୍ୟରେ ଆସି ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ହୋଇଯାଇଛି, ଯଦ୍ୱାରା କି ଅନୁତାପ ପଶ୍ଚାତାପ କରିବା ସଙ୍ଗେ ସଙ୍ଗେ ଦୁଃଖ ଅଶାନ୍ତିର ଲେଲିହମାନ ଶିଖାରେ ଜର୍ଜରିତ ହୋଇ ଆଜି ମନୁଷ୍ୟ କଷ୍ଟ ଲାଭ କରୁଛି। ଏଥିରୁ ମୁକ୍ତି ପାଇବା ପାଇଁ ଗୋଟିଏ ଉପାୟ ଅଛି, ସେ ଉପାୟ ହେଉଛି ଆଧ୍ୟାତ୍ମିକତା। ବାସ୍ତବରେ ଆଧ୍ୟାତ୍ମିକତା କହିଲେ ଆମେ ଏହାକୁ ବୁଝିଥାଉ, କୌଣସି ଧର୍ମରେ ଦୀକ୍ଷିତ ହେବା, କୌଣସି ବେଦଶାସ୍ତ୍ର ଅଧ୍ୟୟନ କରିବା ଏବଂ ମାଳା ଜପିବା, ଗେରୁଆ ବସ୍ତ୍ର ପରିଧାନ କରିବା, ଚିତା ଚୈତନ୍ୟରେ ବିଭୂଷିତ ହେବା, ଏହାକୁ ଆମେ ଆଧ୍ୟାତ୍ମିକତା ବୋଲି ବିବେଚନା କରିଥାଉ। ବାସ୍ତବରେ ଆଧ୍ୟାତ୍ମିକତାର ପରିଭାଷା ହେଉଛି ନିଜକୁ ଚିହ୍ନିବା, ନିଜକୁ ଜାଣିବା ଏବଂ ନିଜକୁ ସମ୍ପୂର୍ଣ୍ଣତା ପ୍ରାପ୍ତି ପର୍ଯ୍ୟନ୍ତ ନେଇଯିବା। ବାସ୍ତବରେ କହିବାକୁ ଗଲେ ନିଜକୁ ଚିହ୍ନିବା, ନିଜକୁ ଆମେ ପ୍ରଶ୍ନ ଏଠି ଉଠିପାରେ, ଆମେ କ'ଣ ଆମେ ନିଜକୁ ଚିହ୍ନିନୁ? ନିଜକୁ ଚିହ୍ନିବାକୁ କହିବାକୁ ଗଲେ ନିଜର ନାମ ଠିକଣା ସହିତ ଆମେ ଅଭିବ୍ୟକ୍ତ କରିଥାଉ, କିନ୍ତୁ ବାସ୍ତବରେ ନିଜକୁ ଚିହ୍ନିବା ଏହା ଯଥାର୍ଥତା ନୁହେଁ। ନିଜକୁ ଚିହ୍ନିବା ଅର୍ଥାତ୍ ମୁଁ କିଏ, ମୁଁ କେଉଁଠୁ ଆସିଛି, ମୋର କର୍ମ କ'ଣ, ଏଇ ହେଉଛି ନିଜକୁ ଚିହ୍ନିବା। ନିଜକୁ ଜାଣିବା ଅର୍ଥାତ୍ ଏଇ ସଂସାରରେ ମୁଁ ଗୋଟେ ଅଭିନେତା, ତେଣୁ ଅଭିନେତା ଭାବରେ ମୋର କର୍ତ୍ତବ୍ୟ କ'ଣ, ମୁଁ କେଉଁ ଅଭିନୟ କରୁଛି ସେ ବିଷୟରେ ଜାଣିବା, ଏଇ ହେଉଛି ନିଜକୁ ଜାଣିବା। ତାପରେ ନିଜକୁ ସମ୍ପୂର୍ଣ୍ଣତା ପ୍ରାପ୍ତି ପର୍ଯ୍ୟନ୍ତ ନେଇଯିବା। ସମ୍ପୂର୍ଣ୍ଣତା ପ୍ରାପ୍ତି ପର୍ଯ୍ୟନ୍ତ ନେଇଯିବା ଅର୍ଥାତ୍ ମନୁଷ୍ୟ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା, ଯେଉଁଟାକି ବେଦଶାସ୍ତ୍ରରେ ଅଭିହିତ ଅଛି ସମାଧି ସ୍ଥିତି, ଗୀତାରେ ମଧ୍ୟ ବର୍ଣ୍ଣିତ ଅଛି ସମାଧି ସ୍ଥିତିକୁ ପ୍ରାପ୍ତ କରିବା। ତେଣୁ ଏଇ ଆଧ୍ୟାତ୍ମିକତାକୁ ଯଦି ଆମେ ଆପଣାଇବା, ତାହେଲେ ଆମର ଧର୍ମଶ୍ରେଷ୍ଠ, କର୍ମଶ୍ରେଷ୍ଠ, ବିଚାର ଶ୍ରେଷ୍ଠ ହେଇଯିବ। ବିଚାର ଶ୍ରେଷ୍ଠ ହେଲେ, କର୍ମଶ୍ରେଷ୍ଠ ହେଲେ ଭଗବାନଙ୍କର ଅଯାଚିତ କରୁଣାର ବର୍ଷା ଆମ ଉପରେ ହୋଇଚାଲିବ। ତେଣୁ ଭଗବାନଙ୍କ ପ୍ରିୟପାତ୍ର ହେବାକୁ ହେଲେ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଆମେ ଏଠାରେ ଭାଗବତର ଏକ ପଙ୍କ୍ତି ଆବୃତ କରିବା, ଯେଉଁଟାକି ଭାଗବତରେ ବର୍ଣ୍ଣିତ ଅଛି, ଯେ ଅତିବଡ଼ି ଜଗନ୍ନାଥ ଦାସ ଅତି ସରଳ ଭାବରେ ତାକୁ ବ୍ୟାଖ୍ୟା କରିଛନ୍ତି। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦେଖନ୍ତୁ, ମାନବ ଦେହେ ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ ଅର୍ଥାତ୍ ଯେଉଁ ଜ୍ଞାନ ଆଧାରରେ ମନୁଷ୍ୟ ଦିବ୍ୟତାକୁ ପ୍ରାପ୍ତ କରିଥାଏ, ଅର୍ଥାତ୍ ଦୈବୀ ଗୁଣର ଅଧିକାରୀ ହୋଇଥାଏ, ସେ ଶ୍ରେଷ୍ଠ ପ୍ରାଣୀ ରୂପେ ବିବେଚିତ ହୋଇଥାଏ। ଇଏ ହେଉଛି ଦିବ୍ୟତା। ସେ ଦିବ୍ୟ ଜ୍ଞାନ ଆମେ କେଉଁଠାରୁ ପ୍ରାପ୍ତ କରିବା? ସେ ଦିବ୍ୟ ଜ୍ଞାନ ପ୍ରାପ୍ତ କରିବାକୁ ହେଲେ ଆମକୁ ସେଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ପଡ଼ିବ। ସେ ଭଗବାନଙ୍କୁ ଆମକୁ ସ୍ମୃତିରେ ରଖିବାକୁ ପଡ଼ିବ। ସେ ଭଗବାନ ନିଜେ ଆସି ସେଇ ଜ୍ଞାନ ଆମକୁ ପ୍ରଦାନ କରିଥାନ୍ତି, ଯାହାକି ବର୍ତ୍ତମାନ ସମୟରେ, ଯେଉଁଟାକି ଗୀତାର ମହାବାକ୍ୟ ଅନୁସାରେ କଳିର ଘୋର କଳିର ଅନ୍ତିମ ସମୟରେ, ଯେତେବେଳେ ଏଇ ଧରାଧାମରେ ପାପ ମାତ୍ରାର ଭାରା ବଢ଼ିଯାଇଥାଏ, ଚରମ ସୀମାରେ ଉପନୀତ ହୋଇଥାଏ, ତେଣୁ ସେ ସମୟରେ ଭଗବାନଙ୍କୁ ଦିବ୍ୟ ଅବତରଣ କରିବାକୁ ପଡ଼ିଥାଏ। କାହିଁକି ନା ସାଧୁମାନଙ୍କୁ ପରିତ୍ରାଣ ଦେବା ପାଇଁ ଏବଂ ଅଧର୍ମର ବିନାଶ କରିବା ପାଇଁ ଭଗବାନଙ୍କୁ ଅବତରଣ ହେବାକୁ ପଡ଼ିଥାଏ। ସେ ସମୟ ବର୍ତ୍ତମାନ ଉପନୀତ ହେଇଛି।
ବର୍ତ୍ତମାନ ଭଗବାନ ଆସି ସେଇ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି, ଯେଉଁ ଜ୍ଞାନ ଆଧାରରେ ଆମେ ସେଇ ଦିବ୍ୟତାକୁ ପ୍ରାପ୍ତି କରିବା, ଦୈବୀ ଗୁଣର ଅଧିକାରୀ ହେବା, ଆମ ଭିତରେ ସବୁ ଦୈବୀ ସଂସ୍କାରରେ ଭରପୁର ହେଇଯିବା। ଯେଭଳି ଏକ ପୁଷ୍ପଗୁଚ୍ଛ ଅତୀବ ସୁନ୍ଦର ହୋଇଥାଏ, ସମସ୍ତଙ୍କୁ ଆକର୍ଷିତ କରିଥାଏ, ସେଇଭଳି ଭାବରେ ଆମେ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବା, ନିଜ ଗୋଟିଏ ଶ୍ରେଷ୍ଠ ବ୍ୟକ୍ତି ଭାବରେ ଅଭିହିତ ହୋଇପାରିବା ଏବଂ ଅନ୍ୟକୁ ଆକର୍ଷିତ କରିପାରିବା। ଆଉ ଆମ ମଧ୍ୟରୁ ଏକ ଯେଭଳି ଭାବରେ ସୁଗନ୍ଧିତ ଫୁଲ, ଗୋଲାପ ଫୁଲ କି ମଲ୍ଲି ଫୁଲ, ଏଇ ଯେଉଁ ସୁଗନ୍ଧ ପାଇଁ ସେ ଜନମାନସରେ ସମସ୍ତଙ୍କର ପ୍ରିୟପାତ୍ର ହୋଇଥାଏ, ଆମେ ସେଇଭଳି ଆମ ଭିତରେ ସେଇ ସୁଗନ୍ଧ ଭରପୁର ହୋଇଯିବ, ଯଦ୍ୱାରା କି ଆମେ ସଂସାରରେ ବା ଏ ସମାଜରେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିବା। ତେଣୁ ଏଇଠାରେ ଆମେ ଆଲୋଚନା କରିବା କି ସେଇ ଦିବ୍ୟ ଜ୍ଞାନ କିଭଳି ଭାବରେ ଆମକୁ ମିଳିବ। ତେଣୁ ଆଉ ଗୋଟିଏ ପଙ୍କ୍ତି ଜଗନ୍ନାଥ ଦାସ କହିଛନ୍ତି, ମୁଜାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ। ତେଣୁ ଭଗବାନ କାହା ଉପରେ ସଦୟ ହେବେ? ଦେଖନ୍ତୁ, ଏଇଠାରେ ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି କି ଯଦି ବାପାର ତିନୋଟି ପୁଅ ଅଛନ୍ତି, ଗୋଟିଏ ପୁଅ କ'ଣ କରୁଛି? ରାତି ପାଇଲେ ଉଠୁଛି, ବାପା ମାଆଙ୍କୁ ମୁଣ୍ଡିଆ ମାରୁଛି, ସାଷ୍ଟାଙ୍ଗ ପ୍ରଣିପାତ କରୁଛି, ତା ବାଟରେ ସେ ଯାଉଛି। ଦ୍ୱିତୀୟ ପୁତ୍ର କ'ଣ କରୁଛି ନା, ବାପା ମା ଯାହା କହୁଛନ୍ତି କୌଣସି ତାଙ୍କ କଥାକୁ କର୍ଣ୍ଣପାତ ନ କରି ତା ବାଟରେ ସେ ଯାଉଛି। ତୃତୀୟ ପୁତ୍ର କ'ଣ କରୁଛି ନା, ବାପା ମା ଯାହା କହୁଛନ୍ତି, ଯାହା ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କ କଥାକୁ ଶିରୋଧାର୍ଯ୍ୟ କରି ନିଜ କର୍ମରେ ବା ଆଚରଣରେ ଆଣୁଛି। ତେଣୁ ଏଇଠାରେ ଆମେ ବିଚାର କରିବା କି ପ୍ରକୃତ ସୁପୁତ୍ର କିଏ, ସେ କେଉଁ ପୁତ୍ରକୁ ବାପା ବେଶୀ ଭଲ ପାଇବେ ବାପା ମା? ତେଣୁ ନିଶ୍ଚିତ ଭାବରେ ଆମେ କହିବା ତୃତୀୟ ପୁତ୍ରକୁ ବାପା ମା ନିଶ୍ଚିତ ଭାବରେ ଭଲ ପାଇବେ। ଏଇଥିପାଇଁ କାହିଁକି ନା ସେ ତୃତୀୟ ପୁତ୍ର କ'ଣ କରୁଛି ନା, ବାପା ମା ଯାହା କହୁଛନ୍ତି ତା କଥାରେ ଶିରୋଧାର୍ଯ୍ୟ କରି ସେ କର୍ମରେ ଆଚରଣରେ ତାକୁ ଆଣୁଛି ଏବଂ ସମ୍ପୂର୍ଣ୍ଣ ସଫଳତାକୁ ପ୍ରାପ୍ତି କରୁଛି। ତେଣୁ ପ୍ରଥମ ପୁତ୍ର ଆମେ ଦେଖୁଛୁ ଏ ସଂସାରରେ ଆମେ କ'ଣ କରୁଛନ୍ତି ନା, ଆମେ ରାତି ପାଇଲେ ଠାକୁର ପୂଜା କରୁଛେ, ବେଦଶାସ୍ତ୍ର ଅଧ୍ୟୟନ କରୁଛେ, କିନ୍ତୁ ଯାହା ଭଗବାନ କହୁଛନ୍ତି, ଯାହା ସଂସାର ଚାହୁଁଛି, ଯାହା ଲୋକମାନେ ଚାହୁଁଛନ୍ତି, ତାଙ୍କୁ ଆମେ ଦେଇପାରୁନେ, ତାଙ୍କ ମନକୁ ଜିତି ପାରୁନେ। ଯଦ୍ୱାରା କି ଯାହାକୁ ଆମେ ଭକ୍ତ ବୋଲି କହିଥାଉଁ, ଭକ୍ତର ମାନେ ହେଲା ପ୍ରକୃତରେ ଯିଏ ଭକ୍ତି କରିଥାଏ, ଯାହାର ଆଚରଣ ଶୁଦ୍ଧତା ଥାଏ। କିନ୍ତୁ ଆମେ କ'ଣ ହେଇଛେ ନା, ବକ ସମାନ ଆମେ କ'ଣ କରୁଛେ, ଖାଲି ତପସ୍ୟା କରୁଛେ ବା ଭକ୍ତି କରୁଛେ। ତେଣୁ ଇଏ ହେଉଛି ପ୍ରଥମ, ଦ୍ୱିତୀୟ ପୁତ୍ର। ତୃତୀୟ ପୁତ୍ର ବାପା ମା ଯାହା କହିଲେ କିଛି ମାନନ୍ତିନି, ଯେଉଁଟାକି ସ୍ୱେଚ୍ଛାଚାରୀ। ଆଜିକାଲି ସମାଜରେ ଦେଖାଯାଇଛି ଏଇଭଳି ପ୍ରକାର ସ୍ୱେଚ୍ଛାଚାରୀ ପୁତ୍ରମାନେ, ଯେଉଁଟାକି କୁପୁତ୍ର କହୁଛନ୍ତି, ବାପା ତାଙ୍କୁ କ'ଣ କରୁଛନ୍ତି, ତେଜ୍ୟ ପୁତ୍ର କରିଥାଏ। ତେଣୁ ଆମେ ଯଦି ସେଇ ପ୍ରଥମ ପୁତ୍ର ହେବା, ବାପା ମା ଯାହା କହୁଛନ୍ତି ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ଜୀବନରେ ଧାରଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଯାହାକି ଭାଗବତରେ ବର୍ଣ୍ଣିତ ଥିଲା କି ମୁଜାକୁ ଉଭୟ ସଦୟ ଜ୍ଞାନତା ହୃଦରୁ ଉଦୟ। ତେଣୁ ସେ ଭଗବାନ ନିଶ୍ଚିତ ଆମ ଉପରେ ସଦୟ ହେବେ ଯଦି ଭଗବାନଙ୍କ ଯେଉଁ ମୁଖ ନିଃସୃତ ବାଣୀ ଭଗବାନ ବର୍ତ୍ତମାନ ପ୍ରଦାନ କରୁଛନ୍ତି, ଯେଉଁଟାକି ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ତାକୁ ଶୁଦ୍ଧ ଭାଷାରେ ଶ୍ରୀମତ ବୋଲି ପ୍ରତିପାଦିତ କରାଯାଇଥାଏ, ତାହା ଦୈନିକ ପ୍ରାତଃ ସମୟରୁ ଏଇ ଈଶ୍ୱର ବିଶ୍ୱବିଦ୍ୟାଳୟରେ ପ୍ରାପ୍ତ ହୋଇଥାଏ। ଯିଏକି ଭଗବାନଙ୍କ ପ୍ରତିନିଧି ଭାବରେ ଏଇ ଭଉଣୀମାନେ ରହିଛନ୍ତି, ସେଇ ମହାବାକ୍ୟକୁ ନିଜ ମୁଖରୁ ଉଚ୍ଚାରଣ କରିଥାନ୍ତି, ତାହାକୁ କି ଆମେ ଭଗବାନଙ୍କ ପ୍ରତିନିଧି ଭାବରେ ସେ ଆମକୁ ଶୁଣେଇଥାନ୍ତି। ଆମେ ତାଙ୍କୁ ବାଳକ ହିସାବରେ, ଯେମିତି ଛୋଟ ଛୁଆକୁ ଗୁରୁ ପଢ଼େଇଥାନ୍ତି, ସେଇଭଳି ସ୍ଥିତିରେ ଆମେ ରହି ତାକୁ ଆମେ ଶ୍ରବଣ କରିଥାଉ ଏବଂ ଶ୍ରବଣ କରି ତାକୁ ଆମେ ଚେଷ୍ଟା କରିଥାଉ, ପୁରୁଷାର୍ଥ କରିଥାଉ ତାକୁ ଆଚରଣ ନେବା ପାଇଁ। ସେଇ ଆଚରଣରେ ନେଲେ ଆମେ ନିଶ୍ଚିତ ଭାବରେ ଆମର କର୍ମ ଶ୍ରେଷ୍ଠ ହେବ, ଧର୍ମ ମଧ୍ୟ ଶ୍ରେଷ୍ଠ ହେବ, ବିଚାର ମଧ୍ୟ ଶ୍ରେଷ୍ଠ ହେବ। ଆମ ଭିତରେ ଶୁଦ୍ଧତା ଭରିଯିବ, ଆମ ଭିତରେ ଦିବ୍ୟତା ଭରିଯିବ, ଆମେ ଗୋଟିଏ ଦୈବୀ ଗୁଣର ଅଧିକାରୀ ହେଇଯିବା। ତେଣୁ କର୍ମ କରିବା ପାଇଁ ସଂସାରରେ ପାଞ୍ଚ ପ୍ରକାର ମତ ଆଜ୍ଞା ରହିଛି। ତେଣୁ ଭାଗବତରେ ପୁଣି ବର୍ଣ୍ଣିତ ଅଛି, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଏଠାରେ କହିବାର କଥା ହେଉଛି, ପାଞ୍ଚ ପ୍ରକାର ମତ ରହିଛି। ପ୍ରଥମ ମତ ହେଉଛି ଶାସ୍ତ୍ର ମତ, ଗୁରୁମତ, ଲୋକମତ, ମନ ମତ, ସର୍ବଶ୍ରେଷ୍ଠ ହେଉଛି ଶ୍ରୀମତ। ତେଣୁ ଯଦି ଆମେ ଗୁରୁମତରେ କାମ କରିବା, ଲୋକମତରେ କାମ କରିବା, ନିଜ ମନ ମତରେ କାମ କରିବା ଆଉ ଶାସ୍ତ୍ର ମତରେ କାମ କରିବା। ତେଣୁ ପ୍ରଥମ ମତ ହେଉଛି ଶ୍ରୀମତ, ଶ୍ରେଷ୍ଠ ମତ ଯେଉଁଟାକୁ ଆମେ କହୁଛନ୍ତି। ସେଇ ଶ୍ରେଷ୍ଠ ମତ, ଯିଏକି ଶ୍ରେଷ୍ଠ, ଯିଏକି ଶ୍ରୀ ଶ୍ରୀ, ଯାହାଙ୍କ ପ୍ରଥମରୁ ଲାଗିଥାଏ, ସେ ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା। ସେଇ ହେଉଛନ୍ତି ଶ୍ରେଷ୍ଠ। ତାଙ୍କରି ମତରେ ଯଦି ଚାଲିବା, ତାହେଲେ ଆମେ ଶ୍ରେଷ୍ଠ ପଦବାଚ୍ୟ ହେବା, ତାହେଲେ ଆମେ ସେଇ ମତକୁ ନିଶ୍ଚିତ ଭାବରେ ଆପଣାଇବା। ତେଣୁ ଏଠୁ କହିବାର କଥା, ଆଜି ମନୁଷ୍ୟ, ଆଜିର ସମାଜ ପଥଭ୍ରଷ୍ଟ ହେବା, ଅନ୍ୟାଚାର, ପାପାଚାର, ଭ୍ରଷ୍ଟାଚାର ଯେଉଁ ଚରମ ସୀମାରେ ଉପନୀତ ହୋଇଛି, ତାର ମୁଖ୍ୟ କାରଣ ହେଉଛନ୍ତି ଆମର ଏଇ ମାନବ ସମାଜ, ଯେଉଁଟାକି କର୍ମଭ୍ରଷ୍ଟ, ଧର୍ମଭ୍ରଷ୍ଟ ହେବାରୁ ଆଜି ପ୍ରକୃତି ସମ୍ପୂର୍ଣ୍ଣ ଭାବରେ ତମ ପ୍ରଧାନ ହୋଇଯାଇଛି। ଦେଖନ୍ତୁ, ଅସମୟରେ ବର୍ଷା ହେଉଛି, ଅସମୟରେ ଏଇ ଶୀତ ହେଉଛି, ଅସମୟରେ ତାତି ହେଉଛି, ଯେଉଁଟାକି ଓଜନ ସ୍ତର ବଢ଼ିଗଲାଣି, ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଉଛି, ଯେଉଁଟାକି ଆମେ ତାକୁ ସାମ୍ନା କରିବାର ଆମ ଭାବରେ ଶକ୍ତି ନାହିଁ। କାହିଁକି ନା ଆମ ଭିତରେ ଆମର ଯେଉଁ ଆଚରଣ, ଆମର ଯେଉଁ ନେଗେଟିଭ୍ ଭାଇବ୍ରେସନ୍ ବା ନେଗେଟିଭ୍ର ଯେଉଁ ଚିନ୍ତନ, ତାହା ପ୍ରକୃତିକୁ ସମ୍ପୂର୍ଣ୍ଣ ଭାବରେ ତମ ପ୍ରଧାନ କରିଦେଇଛି। ତେଣୁ ପ୍ରକୃତି ବର୍ତ୍ତମାନ ସମ୍ପୂର୍ଣ୍ଣ ତମ ପ୍ରଧାନ ହୋଇ ସେ ତା'ର ରିଭେଞ୍ଜ ନେଉଛି ବା ପ୍ରତିଶୋଧ ପରାୟଣ ହେଇକି ସେ ମାନବ ସମାଜରୁ ତା'ର ପ୍ରତିଶୋଧ ନେଉଛି। ତେଣୁ କହିବାର କଥା, ହେ ମାନବ ସମାଜ, ଆଜି ସେ ସମୟ ଉପନୀତ ହୋଇଛି। ବର୍ତ୍ତମାନ ଘୋର କଳିର ଅନ୍ତିମ ସମୟ। ସେଇ ଅନ୍ତିମ ସମୟରେ ସ୍ୱୟଂ ଭୂ, ଯିଏକି ପରମପିତା ପରମାତ୍ମା, ଦିବ୍ୟ ଅବତରଣ କରି ଏଇ ମାନବ ସମାଜରୁ, ଯେଉଁଟାକି ବାଳୁଙ୍ଗା ଭିତରେ ଧାନକୁ ବାଛିଥାନ୍ତି ଚାଷୀ, ସେଇଭଳି ଭାବରେ ସେଇ କୃଷକ ଭଗବାନ ପରମାତ୍ମା ରୂପୀ କୃଷକ ଆସିଛନ୍ତି ବାଛିବା ପାଇଁ। ସେଇ ବାଳୁଙ୍ଗାକୁ ସମ୍ପୂର୍ଣ୍ଣ ଭାବରେ, ଧାନକୁ ବାଳୁଙ୍ଗାକୁ ଅଲଗା କରିବେ। ଧାନ ଭାବରେ ଆମେ ପୁଣି ସେଇ କୂଳରକ୍ଷକ ହେବା, ଯେଉଁଟାକି ମାଳିକାରେ ବର୍ଣ୍ଣିତ ଅଛି, କୂଳକୁ ବିହନ ଉତ୍ତରୁ ଆସିବେ, ଦକ୍ଷିଣେ ଗାଜିବେ, ପୂର୍ବେ ନ ରହିବେ କେହି, ଝାଡ଼ଖଣ୍ଡ ମାଡ଼ି ଯେତେକ ରହିବେ କୂଳକୁ ବିହନ ସେଇ। ତେଣୁ ସେଇ କୂଳକୁ, ସେଇ ମାନବ ସମାଜକୁ ଧ୍ୱଂସ ମୁଖରୁ ରଖିବା ପାଇଁ କୂଳକୁ ବିହନ ଭାବରେ ଆମେ ଯଦି ହେଇପାରିବା, ତାହେଲେ ସେଇ ପରମାତ୍ମାଙ୍କର ସାନ୍ନିଧ୍ୟକୁ ଲାଭ କରିବା ପାଇଁ ସେଇ ପରମାତ୍ମାଙ୍କର ଶ୍ରେଷ୍ଠ ମତ ଶ୍ରୀମତରେ ଚାଲିବା, ନିଜ ଜୀବନକୁ ଧନ୍ୟ କରିବା, ଏ ସମାଜକୁ ଉଦ୍ଧାର କରିବା, ସମସ୍ତଙ୍କର ପଥ ପ୍ରଦର୍ଶକ ହେବା ଏବଂ ଏ ଧ୍ୱଂସ ମୁଖରୁ ଏ ସମାଜ ରକ୍ଷା ପାଇପାରିବ। ତେଣୁ ହେ ସୁଧୀବୃନ୍ଦ, ମୁଁ ଏଇ ଅନ୍ତ ସମୟରେ ମୋର ବାଣୀକୁ ବିରାମ ଦେବା ପୂର୍ବରୁ ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଆପଣ ଆସନ୍ତୁ। ଏଇ ଅନ୍ତିମ ସମୟରେ ଆଉ ଖୁବ୍ କମ୍ ସମୟ ବାକି ଅଛି। ସେଇ ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ନିଜ ଜୀବନକୁ ଶ୍ରେଷ୍ଠ କରିବା ପାଇଁ, ସମାଜକୁ ଏ ଧ୍ୱଂସ ମୁଖରୁ ରଖିବା ପାଇଁ ଆମ ସହିତ ହାତକୁ ହାତ ମିଳାନ୍ତୁ। ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଦାର୍ପଣ କରନ୍ତୁ, ସେଇ ପରମାତ୍ମାଙ୍କ ମୁଖନିଃସୃତ ବାଣୀ ଶ୍ରବଣ କରନ୍ତୁ ଏବଂ ନିଜ ଜୀବନରେ ଆଧ୍ୟାତ୍ମିକତା ଆଣନ୍ତୁ ଏବଂ ଜୀବନକୁ ପରିବର୍ତ୍ତନର ସ୍ରୋତରେ ସାମିଲ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।